ପୁରୀ ଜିଲ୍ଲା ପ୍ରଶାସନ, ସମବାୟ ବିଭାଗ, ମିଶନ ଶକ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ଧାନ ସଂଗ୍ରହ ମଣ୍ଡିର ଶୁଭାରମ୍ଭ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନୂଆ ସୋମେଶ୍ୱରପୁର ଗ୍ରାମରେ ଥିବା ସେବା ସମବାୟ ସମିତି ଲିମିଟେଡ୍ କାର୍ଯ୍ୟାଳୟଠାରେ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟି ଉପସଭାପତି ମୀନାକ୍ଷୀ ମହାପାତ୍ରଙ୍କ ପ୍ରତିନିଧି ଶ୍ରୀଧର ମହାପାତ୍ର, ସୋମେଶ୍ୱରପୁର ସମିତି ସଭ୍ୟା ଜ୍ୟୋତିର୍ମୟୀ ପଣ୍ଡା, ଆର୍ଏମ୍ସି ସମ୍ପାଦକ ଜିତେନ୍ଦୁ ଦାସ, ସତ୍ୟବାଦୀ ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ କମଳ କୁମାର ଆଚାର୍ଯ୍ୟ ସହ 16 ଗୋଟି ସେବା ସମବାୟ ସମିତିର ସଭାପତି ଏବଂ ସମ୍ପାଦକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଚାଷୀ ଭାଇମାନେ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟି ଉପସଭାପତି ମୀନାକ୍ଷୀ ମହାପାତ୍ରଙ୍କ ପ୍ରତିନିଧି ଶ୍ରୀଧର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ନୂଆ ସମସରପୁର ସେବା ସମବାୟ ସମିତି କୋଅପରେଟିଭର ସୋସାଇଟିର ସଭାପତି ଶ୍ରୀଯୁକ୍ତ ବେଣୁଧର ବାରିକ ସେଠାରେ ସତ୍ୟବାଦୀ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ମଧ୍ୟ କରିଥିଲେ। ତେବେ ସତ୍ୟବାଦୀ ବିଧାୟକ ପହଞ୍ଚିବା କ୍ଷଣି ତାଙ୍କୁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ପାଛୋଟି ଆଣିଥିଲେ। ପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପରେ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି, ସାକ୍ଷୀଗୋପାଳ, ପୁରୀ, ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶ କ୍ରମେ ଚଳିତ ଖରିଫ ଋତୁ 2023-24 ବର୍ଷ ପାଇଁ ଧାନ ସଂଗ୍ରହ କରାଯିବା ପାଇଁ ସତ୍ୟବାଦୀ ବ୍ଲକ ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। ଏହି ଅବସରରେ ନଡ଼ିଆ ବାଡ଼ି ଏହାର ଶୁଭାରମ୍ଭ କରାଯାଇଛି। ତେଣୁ ଚାଷୀ ଭାଇ ଓ ଭଉଣୀମାନେ ସେମାନଙ୍କର ଉତ୍ପାଦିତ ବଳକା ଧାନ ସବୁକୁ ନିର୍ଦ୍ଧାରିତ ସମୟରେ ସେବା ସମବାୟ ସମିତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ନିର୍ଦ୍ଧାରିତ ଦିବସରେ ବିକ୍ରି କରିବାକୁ ଅନୁରୋଧ। ଚଳିତ ବର୍ଷ 407 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଅନୁନ୍ୟ 12,000ରୁ 13,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଧାର୍ଯ୍ୟ କରିଥିବା ବେଳେ କ୍ୱିଣ୍ଟାଲ ପିଛା 2183 ଟଙ୍କା ଦରରେ କ୍ରୟ କରାଯିବାର ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ମୁଁ ଆମ ସମବାୟର ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଯେହେତୁ ଆଜି ଆମ ଗହଣରେ ବିଧାୟକ ଅଛନ୍ତି, ମୁଁ ଅବଗତ କରାଇବି। ଆମ ସମବାୟରେ ଧାନ ମଣ୍ଡି କରାଯାଉଛି, କିନ୍ତୁ ଧାନ ମଣ୍ଡିର ଯେଉଁ କମ୍ୟୁନିକେସନ୍ ତାର ବହୁତ ସମସ୍ୟା ହେଉଛି, ଯେଉଁଟାକି ଗୋଟେ ଧାନ ମଣ୍ଡି ପାଳିରେ ଯଦି 400 ବସ୍ତା ଧାନ ଚାଷୀ ଭାଇମାନେ ଆଣୁଛନ୍ତି, ତା ଏକା ଦିନରେ ସେଠୁ ମିଲର ଉଠେଇ ପାରୁନାହାନ୍ତି।
ସତ୍ୟବାଦୀ ବ୍ଲକର ଧାନ ମଣ୍ଡିର ଉଦ୍ଘାଟନ ନୂଆ ସଂସାରପୁର ପ୍ରାଥମିକ ସମବାୟ ସମିତି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ପ୍ରାୟ 16ଟି ସେବା ସମବାୟ ସମିତି ଆଜି ସମସ୍ତେ ସଭାପତିମାନେ ଏଠି ଯୋଗ ଦେଇଛନ୍ତି, ସେକ୍ରେଟାରୀମାନେ ବି ଯୋଗ ଦେଇଛନ୍ତି। ତା ସହିତ ସର୍ବୋପରି ଆମ ଆର୍ଏମ୍ସିର ସେକ୍ରେଟାରୀ, ସିଓ ଇଏ ସମସ୍ତେ ଆଜି ଯୋଗ ଦେଇକରି ଏ କାର୍ଯ୍ୟକ୍ରମ ଆଜି ଆଲୋଚନା ହେଇଛି। ଏବଂ ଯେହେତୁ ଆସନ୍ତାକାଲି ସଂକ୍ରାନ୍ତି ପଡ଼ୁଛି, ଆମେ ଆଶା କରୁଛୁ ମଙ୍ଗଳବାର ଠାରୁ ଠିକ୍ ରୂପେ ଯେଉଁମାନେ ଚାଷୀମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କ ଠାରୁ ଧାନ ସରକାର ପ୍ରୋକ୍ୟୁରମେଣ୍ଟ କରିବେ ଏବଂ କୌଣସି ଅସୁବିଧା ଯେମିତି ନ ହେବ, ତାହା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି।
ମାନେ ମଣ୍ଡିର, ଆମ ପଞ୍ଚାୟତରେ ମଣ୍ଡି ଠିକ୍ଠାକ୍ ହେଉଛି। ଚାଷୀମାନେ ଧାନ ଆଣୁଛନ୍ତି, ଧାନ ସୁରୁଖୁରୁରେ ମାନେ ଗଭର୍ଣ୍ଣମେଣ୍ଟ କିଣୁଛି। ଆମର ସେଠି ସମସ୍ୟା ହେଉଛି କ'ଣ ନା ଗୋଟେ ଗୋଦାମ ଘର ନାହିଁ, ଯେଉଁଟାକି ଚାଷୀର ଆଜି ଧାନ ଉଠି ପାରିଲାନି, ସେ ଧାନଟା ସୁରକ୍ଷିତ କେମିତି ରହିବ, ସେ ବିଷୟରେ ବିଧାୟକଙ୍କୁ ମୁଁ ଅବଗତ କରାଇଲି। ଏବଂ ଆମର ଦାସ ବିଦ୍ୟାଧରପୁର ସାକ୍ଷୀଗୋପାଳଠାରୁ ହେଉଛି 9 କିଲୋମିଟର, ଯାହାକି ବହୁତ ରାସ୍ତାର ବହୁତ ସମସ୍ୟା। ମିଲର ମାନେ କ'ଣ କରୁଛନ୍ତି ନା ଯେଉଁ ଗାଡ଼ି ପଠାଉଛନ୍ତି, ବଡ଼ ଗାଡ଼ି, ସେ ଗାଡ଼ି ସେ ରାସ୍ତାରେ ଯାଇପାରୁନାହିଁ, ଯେଉଁଟାକି କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ବାଜୁଛି, କେଉଁଠି ରାସ୍ତାରେ କିଏ ବାଲି ଗଦେଇଦେଲା, କେଉଁଠି ପଥର ଥୋଇ ଦେଇଛି, ମାନେ ଯେଉଁଟାକି ଗାଁ ଗହଳିର ସମସ୍ୟା, ସେ ସମସ୍ୟା ଭିତରେ ବଡ଼ ଗାଡ଼ି ଯାଇପାରୁନାହିଁ, ଯାହାଦ୍ୱାରା କି ମିଲର ଛୋଟ ଗାଡ଼ି ପଠାଇଲା ବେଳକୁ ଛୋଟ ଗାଡ଼ି ସଫିସିଏଣ୍ଟ ଧାନ ଆଣିପାରୁନାହିଁ। ଯେଉଁ ଧାନଟା ରହିଯାଉଛି, ଚାଷୀମାନେ ଦିନ ଯାକ ଚାଷ ମାନେ ଧାନକୁ ଜଗି ରହିବେ, ପୁଣି ରାତିରେ ମଧ୍ୟ ତାକୁ ଜଗିକି ରହିବାକୁ ପଡ଼ୁଛି। ତେଣୁ ଏ ବିଷୟରେ ମୁଁ ବିଧାୟକଙ୍କୁ ଅବଗତ କରାଇଲି। ବିଧାୟକ ଏହାର ପ୍ରତିଶ୍ରୁତି ଦେଇଛନ୍ତି, ଏହାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର ହେବ ଏବଂ ଆମର ଗୋଦାମ ଘରର ଦାୟିତ୍ୱ ମଧ୍ୟ ନେଇଛନ୍ତି, ସେଇଟା ମଧ୍ୟ ସମାଧାନ ହେବ। ଏବଂ ଆଜିର ଏଇ ଯେଉଁ ଜିନିଷଟା ହେଇଛି, ବହୁତ ଖୁସିର କଥା। ପ୍ରତ୍ୟେକ ବର୍ଷ ଆମର ଧାନ ମଣ୍ଡିର ଉଦ୍ଘାଟନ ହେଉଛି, ସବୁ ସଭାପତିମାନେ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ମହିଳା ଗୋଷ୍ଠୀର ମା' ମାନେ ଆସୁଛନ୍ତି, ଚାଷୀ ଭାଇମାନେ ଆସୁଛନ୍ତି, ଯେଉଁଟାକି ଫେସ୍ ଟୁ ଫେସ୍ ବିଧାୟକଙ୍କ ପାଖରେ ସେ ସମସ୍ୟାଟା ଉତ୍ଥାପନ ହୋଇପାରୁଛି, ଯେଉଁଟାକି ବିଧାୟକ ତାକୁ ଅବଗତ କରୁଛନ୍ତି, ତତ୍କ୍ଷଣାତ୍ ତାର ଯେଉଁ ସମାଧାନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ସମାଧାନ ମଧ୍ୟ କରୁଛନ୍ତି। ୟା ପୂର୍ବ ବର୍ଷ ଆମର ହେଇଥିଲା, RMC ground ଭିତରେ ହେଇଥିଲା।
ତାର କେତେଟା ଇଫେକ୍ଟ ସେଠି ମୁଁ ଦେଖିଛି, ପରବର୍ତ୍ତୀ କେତେଟା ସୋସାଇଟିର ସମାଧାନ ହେଇଛି। ଏବଂ ଆଜି ଯେଉଁ ଏଠି ଯେଉଁ ମିଟିଂର ଆୟୋଜନ, ଧାନ ମଣ୍ଡିର ଉଦ୍ଘାଟନ ହେଲା, ଏ ଧାନ ମଣ୍ଡିରେ ମଧ୍ୟ ଆମର ସଭାପତିମାନେ ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ଉତ୍ଥାପନ କଲେ। ଏ ସୁଯୋଗଟା ଆଗରୁ ମିଳୁନଥିଲା। ମୁଁ ପୂର୍ବରୁ 5 ବର୍ଷ ସଭାପତି ଥିଲି, ମୁଁ ଦେଖିଛି ଏମିତି ସୁଯୋଗ ମିଳୁନଥିଲା, ଯେଉଁଟାକି ଏବେ ଏ ସୁଯୋଗଟା ମିଳୁଛି। ସଭାପତିମାନଙ୍କୁ ସୁଯୋଗ ମିଳୁଛି, ଯେଉଁଟାକି ସମସ୍ୟାର ସମାଧାନ ପାଇଁ ସାମ୍ନା ଟୁ ସାମ୍ନା ସମସ୍ୟାକୁ ଉତ୍ଥାପନ କରୁଛନ୍ତି ଏବଂ ସାମ୍ନା ଟୁ ସାମ୍ନା ସମସ୍ୟାର ସମାଧାନ ହୋଇପାରୁଛି। ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏଇଟା।
ବ୍ଲକ ସ୍ତରୀୟ ମଣ୍ଡିର ଶୁଭାରମ୍ଭ ଦିବସ ଆଜି ମାନ୍ୟବର ମୁଖ୍ୟ ଆମର ବିଧାୟକ ଯିଏ ଅଛନ୍ତି, ଆମ ଅଞ୍ଚଳର ବିକାଶର ଯିଏ କର୍ଣ୍ଣଧାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ଆମର ବଡ଼ ଭାଇ, ତାଙ୍କରି କରକମଳରେ ଆଜି ସତ୍ୟବାଦୀ ବ୍ଲକର ନୂଆ ସଂସାରପୁର ଗ୍ରାମ ପଞ୍ଚାୟତ ସୋସାଇଟି ଠାରେ ଆଜି ଉଦ୍ଘାଟନୀ ଉତ୍ସବ ଆଜି କରାଯାଇଛି। ମଣ୍ଡିର ଶୁଭ ଉଦ୍ଘାଟନ ହେବ। ଏଥିରେ ଆମ ସତ୍ୟବାଦୀ ଅଞ୍ଚଳର ସମସ୍ତ ଚାଷୀକୂଳ ଉନ୍ନତି ନିଶ୍ଚିତ ହେବ, ସମସ୍ତଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ମୋର ଆଶା ବିଶ୍ୱାସ। ନିଜ ନିଜର ଉତ୍ପାଦନ କରିଥିବା ଧାନକୁ ଆଜି ସେମାନେ ବିକ୍ରି କରିବାର ସୁଯୋଗ ପାଇବେ ଏବଂ ସରକାରୀ ରେଟ୍ରେ ପ୍ରାୟ 2183 ଟଙ୍କା ସେମାନେ ଆଜି ପାଇବାର ଗୋଟେ ସୁଯୋଗ ମିଳିବ, ଯେଉଁଟା ବାହାରେ ବହୁତ କମ୍ ପଇସାରେ ବିକ୍ରି ହୁଏ। ତେଣୁ ଏ କଥା ଖାଲି ଆଜି ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତରଫରୁ ଆପଣ ବିଭିନ୍ନ ସମୟରେ ଦେଖିବ କେନ୍ଦ୍ରରେ ଦାବି ରଖି ଆସିଛନ୍ତି ଯେ ତାଙ୍କର MSP ରେଟ୍ଟାକୁ ବୃଦ୍ଧି କରିବା ପାଇଁ। ତଥାପି ସେମାନେ ନ କଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯଥାସମ୍ଭବ ହେଇଛି, ସେମାନେ 2183 ଟଙ୍କା ପର୍ଯ୍ୟନ୍ତ MSP ବୃଦ୍ଧିର ବ୍ୟବସ୍ଥା ହେଇଛି। ତେଣୁ ଆଶା କରିବି ଚାଷୀମାନେ ତାଙ୍କର ବିଶେଷ ଲାଭବାନ ନହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଚେଷ୍ଟାକୁ ନିଶ୍ଚିତ ସାଧୁବାଦ ଜଣାଇବେ ଏବଂ ଆଶା କରିବୁ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ କୃଷକମାନଙ୍କ ପାଇଁ କାମ କରୁଛନ୍ତି, ସେ ସେମିତି କୃଷକମାନଙ୍କ ପାଇଁ କାମ କରୁଥାନ୍ତୁ ଏବଂ ସତ୍ୟବାଦୀ ଚାଷୀ କୂଳର ଉନ୍ନତି ହେଉ। ଧନ୍ୟବାଦ।
ସମସ୍ୟା ଥିଲେ ସମାଧାନ ଅଛି। ସମସ୍ୟା ଯେ ଏମିତି ରହିବନି ତା ନୁହଁ, ସମସ୍ୟା ରହିବ ଏବଂ ତାର ସମାଧାନ ବି ହେବ। ଯାହା ଛୋଟମୋଟ ସମସ୍ୟା ଅଛି, ଏସବୁର ସମାଧାନ ପ୍ରାୟ ମାନେ ଏତେ କିଛି ବିରାଟ ଇଏ ନାହିଁ, ପ୍ରାୟ ଠିକ୍ଠାକ୍ ଅଛି। ଆଉ ଆମ କୁଇଣ୍ଟାଲ ପିଛା ବୋଧେ 2183 ଟଙ୍କା ଅଛି। ଆଉ ଯେଉଁ ଏଫ୍ଏକ୍ୟୁ ମାନର ଏଇଟା ସେଗୁଡ଼ା ଅଛି 2203 ଟଙ୍କା। ହଁ, ନିଶ୍ଚୟ ସମ୍ଭବ। ଧାନର ମାନ ଅତି କମରେ ଯେଉଁ ଆମର ଶୁଖେଇବା ପାଇଁ ତାର ଗୋଟେ ଗ୍ରେଡ଼୍ ଅଛି 17, ତା ମାର୍କିଂଟା 17 ରହୁଥିବ। ତାଠୁ ଯଦି ଇଏ ଅଧିକା ହେଲା ତାହେଲେ ସେ ଧାନ ମଣ୍ଡିବାଲା ନେଇପାରିବେନି। ତେଣୁ ସେଥିପାଇଁ ମଣ୍ଡି କ'ଣ ତା ଲସ୍ କରିବେ? ସେମାନେ ତ ଲସ୍ କରିକିରି ଆଉ ବିଜନେସ୍ କରିବେନି ନା। ତେଣୁ ସେଥିପାଇଁ ଆମେ ଏଫ୍ଏକ୍ୟୁ ମାନର ଯେଉଁ ନିର୍ଦ୍ଧାରଣ ଅଛି ସେ ଭିତରେ ଆମକୁ ଦେବାକୁ ପଡ଼ିବ। କଟଣି ଛଟଣି ଆଦୌ ଦରକାର ନାହିଁ, କିନ୍ତୁ ଚାଷୀମାନେ ଆମର ନିଜର ଇଏ କରିବା ଦରକାର ଯେ ସେ ଧାନକୁ ଯେତେବେଳେ ଆସୁଛନ୍ତି ମଣ୍ଡିକି ତାକୁ ଭଲ ଭାବରେ ଶୁଖେଇବେ ଏବଂ ଉଡ଼େଇବେ, ଉଡ଼େଇକିରି ଆଣିକିରି ମଣ୍ଡିରେ ଦେବେ। ସେଟା ହେଉଛି ଇଏ। ଆଉ ଏ ବର୍ଷ ବହୁତ ଧାନ ବି ହେଇ, ବହୁତ ଧାନ ହେଇଛି। ଆଉ ଆମେ ଆଶା କରୁଛୁ 100% ଧାନ ବିକ୍ରି ହେବ। ଯେତେ ଧାନ ଅଛି ଆମ ସତ୍ୟବାଦୀରେ କାହାରି ଧାନ ଆଉ ବାକି ରହିବନି।